ବ୍ଳକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଶିଥିଳତାକୁ ନେଇ ବିଡ଼ିଓଙ୍କୁ ଘେରିଲେ ଜନପ୍ରତିନିଧି। ବାଲିଅନ୍ତା ବ୍ଲକରେ ଚାଲିଥିବା ଅରାଜକତା ଓ ଜନମଙ୍ଗଳ କାର୍ଯ୍ୟରେ ବିଳମ୍ବ ସହିତ ବିଭିନ୍ନ ପ୍ରକଳ୍ପ ବାବଦକୁ ପଡ଼ି ରହିଥିବା ଅର୍ଥରାଶି ବିନିଯୋଗରେ ଶିଥିଳତାକୁ ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ବାଲିଅନ୍ତା ପଞ୍ଚାୟତ ପ୍ରତିନିଧି ସଂଘ ଏକ ଦାବିପତ୍ର ପ୍ରଦାନ କରିଛି। କିଛି ନିର୍ବାଚିତ ଜନପ୍ରତିନିଧିଙ୍କ ଅଭିଯୋଗ, ବ୍ଲକର ଅଧ୍ୟକ୍ଷା ନିର୍ବାଚନ ପରଠାରୁ ବାଲିଅନ୍ତା ବ୍ଲକରେ କ୍ରମାଗତ ଭାବେ ପାତର ଅନ୍ତର ଏବଂ ଆକ୍ରୋଶମୂଳକ ନୀତି ଅବଲମ୍ବନ କରି କିଛି ନିର୍ଦ୍ଦିଷ୍ଟ ହାତଗଣତି ପଞ୍ଚାୟତ, ଯିଏକି ତାଙ୍କର ଅନୁଗାମୀ, ସେହି ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଦୃଷ୍ଟି ପକାଇବା ବେଳେ ଅପରପକ୍ଷରେ ଅନ୍ୟ ପଞ୍ଚାୟତକୁ ପକ୍ଷପାତିତା କରୁଛନ୍ତି। ବ୍ଲକରେ ପୂର୍ବତନ ଅଧ୍ୟକ୍ଷାଙ୍କ ସ୍ୱାମୀ ଯିଏକି ତାଙ୍କ ଇଙ୍ଗିତରେ ସମସ୍ତ କାର୍ଯ୍ୟ ପରିଚାଳନା କରୁଥିବା ଅଭିଯୋଗ ହୋଇଛି। ଅଧ୍ୟକ୍ଷା ବିଲ୍ରେ ଦସ୍ତଖତ କରିବାରେ ଟାଳଟୁଳ ନୀତି ଅବଲମ୍ବନ ଏବଂ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କଠାରୁ ଅନୁମତି ପାଇଁ ପରାମର୍ଶ ଦେବା, ବିଲ୍କୁ କିଛି ଆଳ ଦେଖାଇ ପାସ୍ ନ କରିବା, ଏହା ତାଙ୍କ ନୀତିଦିନିଆ ଅଭ୍ୟାସରେ ପରିଣତ ହୋଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ପଡ଼ି ରହିଥିବା କାର୍ଯ୍ୟକୁ ନୂତନ ଭାବେ ନିର୍ବାଚିତ ହୋଇ ଆସିଥିବା ଜନପ୍ରତିନିଧିଙ୍କ ଅଜାଣତରେ କାର୍ଯ୍ୟ କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏ ସମ୍ପର୍କିତ ଅଭିଯୋଗ ବ୍ଲକ ଉନ୍ନୟନ ଅଧିକାରୀ ନାରାୟଣ ଚନ୍ଦ୍ର ନାୟକଙ୍କୁ ଲିଖିତ ଭାବେ ପ୍ରଦାନ କରାଯାଇଛି। ଅପରପକ୍ଷରେ ଅଧିକାରୀ ସମସ୍ତ ତଥ୍ୟକୁ ବିଚାରକୁ ନେଇ 7 ଦିନ ଭିତରେ ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ପ୍ରତିନିଧିମାନେ ଶାନ୍ତ ହୋଇ ଘରକୁ ଫେରିଥିଲେ। ଏହି ସ୍ମାରକପତ୍ର ଦେଲାବେଳେ ସଂଘର ସଭାପତି ହୃଷିକେଶ ପାତ୍ର, ସଂଘର ସମ୍ପାଦକ ରଞ୍ଜନ କୁମାର ମହାପାତ୍ର, ଉମାଦେଇ ବ୍ରହ୍ମପୁର ପଞ୍ଚାୟତର ସରପଞ୍ଚ ରମାଲତା ନାୟକ, ସତ୍ୟଭାମାପୁର ପଞ୍ଚାୟତର ସରପଞ୍ଚ ରଶ୍ମିତା ଭୋଇଙ୍କ ସହିତ ବାଲିଅନ୍ତାର କେତେଗୁଡ଼ିଏ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ବାଲିଅନ୍ତାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଜୟଦେବ ଖବର।